2023 ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। 2022 ମାର୍ଚ୍ଚ ବେଳକୁ ଦଶପଲ୍ଲା ଯାଏ ରେଳ ଚଳାଚଳ କରିବ। ନୟାଗଡ଼ରୁ ମହୀପୁରକୁ ପାସେଞ୍ଜର ଟ୍ରେନ୍ ଚଳାଚଳର ଶୁଭାରମ୍ଭ କରି ଏହି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ ସହ କୃଷି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ପତାକା ହଲାଇ ରେଳ ସେବାର ଶୁଭାରମ୍ଭ କରିଛନ୍ତି।
ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ଆଉ ଟିକେ ଆଗକୁ ଗଡ଼ିଲା ଟ୍ରେନ୍। ନୟାଗଡ଼ଠାରୁ ମହୀପୁର ଯାଏଁ ଗଡ଼ିଲା ପ୍ୟାସେଞ୍ଜର ଟ୍ରେନ୍। ଗୁରୁବାର ଅପରାହ୍ନରେ ନୟାଗଡ଼ ଟାଉନ ରେଳ ଷ୍ଟେସନରୁ 12 କିଲୋମିଟର ଦୂର ମହୀପୁର ଷ୍ଟେସନ ଯାଏ ଯାତ୍ରା କରିଛି ପ୍ୟାସେଞ୍ଜର ଟ୍ରେନ୍। ଏଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ଦୁଇଟି ଷ୍ଟେସନରେ ଆୟୋଜନ କରାଯାଇଥିଲା ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୟାଗଡ଼ ଟାଉନ ଷ୍ଟେସନରେ ପତାକା ହଲାଇ ପ୍ୟାସେଞ୍ଜର ଟ୍ରେନ୍ର ଶୁଭାରମ୍ଭ କରିଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ତଥା କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଏହି ଅବସରରେ ଆୟୋଜିତ ସଭାରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ରେଳ ଲାଇନ୍ ସମ୍ପ୍ରସାରଣରେ 150 କୋଟି ଟଙ୍କା ବ୍ୟୟ ହୋଇଛି। 2022 ମାର୍ଚ୍ଚ ସୁଦ୍ଧା ଦଶପଲ୍ଲା ଯାଏଁ ରେଳପଥ ସମ୍ପ୍ରସାରଣ କରିବାକୁ ଲକ୍ଷ୍ୟ ରଖାଯାଇଛି। 2023 ଡିସେମ୍ବର ସୁଦ୍ଧା ବଲାଙ୍ଗୀର ଯାଏଁ ସମ୍ପ୍ରସାରଣ କରାଯିବ। କୃଷି ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି, ଏହି ରେଳପଥ ନୟାଗଡ଼ ଜିଲ୍ଲାର ରେଳ ଯୋଗାଯୋଗ କ୍ଷେତ୍ରରେ ବେଶ୍ ସହାୟକ ହେବ।
ରେଳ ବିଭାଗ ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ରାଜ୍ୟ ସରକାର ଏ ଭିତରେ ଜାଗା ଉପଲବ୍ଧ କରିଛନ୍ତି, କିନ୍ତୁ ଆଉ ଦୁଇଟି ଅନୁମତି ଜଙ୍ଗଲ ଆଉ ୱାଇଲ୍ଡ ଲାଇଫ୍ ବିଭାଗ ତରଫରୁ ପ୍ରକ୍ରିୟାରେ ଅଛି ଅନୁମତି ମିଳିବାର। ଏଗୁଡ଼ିକ ପୂର୍ଣ୍ଣାଙ୍ଗ ହେଇଗଲେ ଟେଣ୍ଡର ଶୀଘ୍ର ଇଷ୍ଟକୋଷ୍ଟ ରେଲୱେ ଜୋନ୍ କରିଦେବେ। ଆଉ ମୋର ଆଶା ୟାକୁ 2021 ମାର୍ଚ୍ଚ ସୁଦ୍ଧା, ମାନେ ବର୍ଷା ଦିନ ପୂର୍ବରୁ ପୁରା କରିଦିଆଯାଇପାରିବ।
ଆଜି ତିନି ତିନିଟା ପାସେଞ୍ଜର ଟ୍ରେନ୍ ଭବିଷ୍ୟତରେ ମଧ୍ୟ ବଢ଼ିବ, କାହିଁକିନା ଯେତେବେଳେ ବଲାଙ୍ଗୀର ଆଉ ଖୋର୍ଦ୍ଧା ରୋଡ଼ ଲାଗିଯିବ, ଇଏ ପଶ୍ଚିମ ଓଡ଼ିଶା ଆଉ ପୂର୍ବ ଓଡ଼ିଶାର ଗୋଟେ ହେଉଛି ସବୁଠାରୁ ବଡ଼ ସଂଯୋଗ ହେବ।
ପୂର୍ବତନ ରେଳବାଇ କର୍ତ୍ତୃପକ୍ଷ କହିଛନ୍ତି, ଶୁକ୍ରବାରଠାରୁ ପ୍ୟାସେଞ୍ଜର ଟ୍ରେନ୍ ଦୁଇଟି ମହୀପୁର ଷ୍ଟେସନରୁ ନୟାଗଡ଼ ଟାଉନ ଷ୍ଟେସନ ଦେଇ ଖୋର୍ଦ୍ଧା ରୋଡ ଓ ପୁରୀକୁ ଚଳାଚଳ କରିବ। ଏହାଦ୍ୱାରା ନୂଆଗାଁ ଓ ଦଶପଲ୍ଲା ବ୍ଲକର ବହୁ ଲୋକେ ସୁବିଧାରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ନୟାଗଡ଼କୁ ଯାତ୍ରା କରିପାରିବେ। ମହୀପୁର ଷ୍ଟେସନରୁ ଦଶପଲ୍ଲାକୁ ଦ୍ରୁତ ଗତିରେ ରେଳ ଲାଇନ୍ ମରାମତି ଚାଲିଥିବା ପୂର୍ବତଟ ରେଳବାଇ ଏଡିଆର୍ଏମ୍ କହିଛନ୍ତି। ସେପଟେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପରେ ସ୍ଥାନୀୟ ଲୋକଙ୍କ ଭିତରେ ଖେଳିଯାଇଛି ଖୁସି।
ଆସନ୍ତାକାଲିଠାରୁ 58430 ଯାହା ନୟାଗଡ଼ ଟାଉନରୁ ଛାଡ଼ୁଥିଲା 5ଟା ବେଳେ, ମହିପୁର ଠାରୁ 4ଟା 30 ମିନିଟ୍ ସମୟରେ ଛାଡ଼ିବ। ସେହିପରି ଅନ୍ୟ ଏକ ଟ୍ରେନ୍ 58432 ଯାହା ନୟାଗଡ଼ରୁ ଛାଡ଼ୁଥିଲା, ତା ମହିପୁର ଠାରୁ 9ଟା 45 ମିନିଟ୍ ସମୟରେ ଛାଡ଼ିବ।
ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଫଳରେ ଦଶପଲ୍ଲା ବ୍ଲକ, ନୂଆଗାଁ ବ୍ଲକ, ମହିପୁରର ଲୋକ ସମସ୍ତେ ଯେଉଁ ନୟାଗଡ଼ ଆସି ଏଠୁ ଟ୍ରେନ୍ରୁ ଯାତାୟାତ କରୁଥିଲେ, ତାଙ୍କ ପାଇଁ ବହୁତ ସୁବିଧା ହେବ। ଆଉ ମହିପୁରରୁ ନୟାଗଡ଼ ଡିଷ୍ଟାନ୍ସ 12 କିଲୋମିଟର, ଦୁର୍ଗମ ଅଞ୍ଚଳ, ସେଇଠାରୁ ଟ୍ରେନ୍ ଯେଉଁ ଯାଇକି ଯିବା ଆସିବା କରିବ, ଆମ ପାଇଁ ବହୁତ ମାନେ ବହୁତ ଭଲ।
ବର୍ତ୍ତମାନ ଭୁବନେଶ୍ୱରରୁ ନୟାଗଡ଼ ଟାଉନ ଷ୍ଟେସନକୁ ଦୈନିକ ସେବା ଏକ୍ସପ୍ରେସ୍ ଚଳାଚଳ କରୁଛି। ସେହିପରି ନୟାଗଡ଼ ଟାଉନ ଷ୍ଟେସନରୁ ଦୈନିକ ଖୋର୍ଦ୍ଧା ରୋଡ ଓ ପୁରୀକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରୁଛି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।